ଏପଟେ ଗୁଡୁ ଡାକିଲା, ବଡ଼ ମାଛ ଧରୁଛନ୍ତି, ଦେଖିବା। ରେ ଭାଇ, ସେଟା ଫିରିକା ନା କଣ? ଶୁଣ ଧନେ, ଶୁଣୁ ଧନେ, ଏଇଟା ଶୁଣୁ ଧନ, ଶୁଣୁ ଧନ, ଦେଖିଆ, ଧନ ଦେଖିଆ। ଜୟ ଜଗନ୍ନାଥ, ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଯିବା, କେମିତି କ'ଣ ଆଜି ବାପା ମାଛ ଧରୁଛନ୍ତି। ଆଉ ମୁଁ ଗାଧୋଇ ସାରିଲିଣି, ମା ମାଛ ଧରିବେନି। ଛୁଆ ସେପଟେ ମଜା କରୁଛନ୍ତି ସବୁ। ଦେଖନ୍ତୁ କେତେ ଦୂର ପାର୍ଟି ସବୁ ଆସୁଛି। ଚାଲନ୍ତୁ ଯିବା, କେମିତି କ'ଣ ମାଛ ଧରୁଛନ୍ତି, ଚାଲନ୍ତୁ ଯିବା। ଆଉ ଛୁଆ ଦେଖିବା ଟିକେ ମଜା ନେଉଛନ୍ତି ମାଛ ଧରିବାର। ଦେଖନ୍ତୁ କେମିତି ମାଛ ଧରିଲେଣି ନା? ମାଛ ଧରିଲେଣି, ଦେଖିବା।
ଗୋଟେ ରୋହି ଆଉ ଗୋଟେ ଜାପାନୀ ରୋହି।
ଏଇ ପୁରା ବଡୁଡେ ଆଉ କିସ, ଦେଖିଆ ଦେଖିଆ। ବାପା ସେପଟେ ଜାଲ ପକଉଛନ୍ତି। ଛୁଆ ପୁରା ମଜା ନେଉଛନ୍ତି ମାଛ ଧରିବା। ହଁ, ଦେଖିଆ।
ଧରିବା ଠାରୁ ଖାଇବାର ଅଲଗା।
ଦେଖିଆ, ଧର ଦେଖିଆ। ଏଇ ଶୁଣୁ ଧନ, ଶୁଣୁ, ଏଇ ଜାପାନୀ।
ଭାଇ, କୋଉକୁ ପୁରା କେମିତି ଧରୁଛି ଷ୍ଟାଇଲ।
ଛୁଆ କେମିତି ହଉଛ ଏ? ଏ ଛୋଟିଆଟେ ଏ ସେ ହଉଛନ୍ତି ତିନିଟା।
ଆଉ ଗୋଟେ ପଛରେ ପଇଲା ଦେଖ।
ହଁ ନା।
ଏଇଟା।
ସେ ହଉଛନ୍ତି ମାନେ ମାଛ ଖାଆନ୍ତୁ ନ ଖାଆନ୍ତୁ, କେମିତି ହଉଛନ୍ତି ମାଛ। ଶୁନୁ, ଡର ନାହିଁ ସୁଧୁ ମାଛକୁ, ଯେ ମାଛ ଧରି ନଉଛି। ଗୁଡୁ ଧର, ଗୁଡୁ ଧରନୁ, ଧରୁନୁ।
ବାବୁ।
ହେଇ। ହଁ, ସେ ମାଛ ନଉଛ, ଧରା ହଉଛି ଯୋଉ ନା କ'ଣ ଚନ୍ଦନ? ଦେଖନ୍ତୁ, ବାପା ସେପଟେ ମାଛ ଧରୁଛନ୍ତି କେନ। ହଁ, ଏଇ ଜାଲ ପଳା ଦେଖ। ଯାଅ, ତମେ ଧରି ଯାଉନ, କମ ପାଣି ବୁଡ଼ି ଯାଅ, ଯିବ ନା? ଶୁଣୁ କେନ କହୁଛ, ହେ ବାବା, କି ଆକ୍ସନ୍ ବି। କେନା ମଜା ନେଉଛନ୍ତି ଦେଖ ଛୁଆ ମାଛ ଧରାର। ବାପା ସେପଟେ ଧରୁଛନ୍ତି, ଏପଟେ ସେମାନେ ମଜା ନେଉଛନ୍ତି। ବେ ପାଣି ଯାଉନି, ପଳେଇ ଆସ। ଏଇଠି ଉପରେ ବସ। କିସ ଏ ଫୁଡ଼ି ଦେବ ଦେଖିବା ଭାଇ, କଣ୍ଟାଟା ଦେଖିବା। ଦେଖନ୍ତୁ କେମିତି କଣ୍ଟା ତ ଧରି ନେଇଛି। ଶୁଣୁ, ଡରୁ ନେଇଛୁ ତୁ।
ଭାଇ, ଆର କଙ୍କଡ଼ାକୁ ବି ତାର ଇଏ ତା ଯୋଉ ଗୁଡ଼ ପାଖରୁ ବି ଧରୁନୁ।
ଏପଟେ ଗୁଡୁ ଡାକିଲା, ବଡ଼ ମାଛ ଧରୁଛନ୍ତି, ଦେଖିବା। ରେ ଭାଇ, ସେଟା ଫିରିକା ନା କଣ? ରେ ଭାଇ।
ଭାଇ, କେତେ ବଡ଼ ଭାଇ!
ଦେଖିପାରୁଥିବେ କେତେ ବଡ଼ ଫିରିକାଟେ। ଆଜି ସବୁ ଖୁସି ଏତେ ବଡ଼ ମାଛଟା ଦେଖି।
ଶୁଣ, ମୋ କଥା ଶୁଣ। ଗୋଟେ ଜାଣିଛ ନା, ଯୋଉ କଳସ ବସା, ଛୋଟ କଳସ, ସେଇଥର କୋକା ଗୁଡୁଲ ଗୋଟେ ପାଇଲା।
ଧର ମାଛ।
ସେଟା କହିଲା ଗୋଟେ ମାଛ, ମାଛ, ମାଛ। ତାପରେ ଖୋଲି ଧରିଲା ସାଙ୍ଗେ ଗୁଡୁଲ ଫିଙ୍ଗି ଦେଲା। ମୁଁ କିନ୍ତୁ ଆଣିକି ଦେଖିନି ଗୋଟେ କକା, ମୁଁ କକା ଆଣିକି ଦେଖିନି ଗୋଟେ।
ପାଣି ଭିତରେ ସେ ରଜା, ଶୁଖିଲାରେ ରଜା। ହେ କିସ ବେ? ଶୁଣ ଧନେ, ଶୁଣୁ ଧନେ, ଏଇଟା ଶୁଣୁ ଧନ, ଶୁଣୁ ଧନ, ଦେଖିଆ, ଧନ ଦେଖିଆ।
ପାଣି ଗଡେଇ।
ଚାଲ ଚାଲ ଚାଲ, ଦେଖାଅ ଦେଖି।
ସେଇଟା ସେଇ ମାଛ।
କେତେ ବଡ଼?
କକା, ତା ମୁଣ୍ଡ କଟା ସରିଲା ପରେ ବି ଖୁଡି ତା ଆଙ୍ଗୁଳି ପୁରା ଫାଳ କରିଦେଇଛି।
ଦେଖିପାରୁଥିବେ ତ କେତେ ବଡ଼ ମାଛଟେ ଭାଇ।
କକା, ଏଟା କାମୁଡି ଦବ।
କାମୁଡି ଦବ।
ମୁଁ ଥରେ ଖୁଡି ସବୁ ତା ପାଟ ପାଟ କରି ସବୁ କାଟିଦେଲା, ତାପରେ ବି ତା ଆଙ୍ଗୁଳି କାଟିଦେଲା।
ଦେଖିଆ। ଭାଇ। କେତେ ବଡ଼ ମାଛଟା ଦେଖ।
ସେଟା ଗୋଟେ କରନି। ସେଟା ଗୋଟେ ଦେଖେଇଦେଲି ରାତିରେ।
ବାପା ଦେଖନ୍ତୁ ଧରିଛନ୍ତି, ବହୁତ ଖୁସି ସବୁ। ବାପା ଖାଇବା ଠାରୁ ଦେଖିଲେ ଆଜି ବହୁତ ଖୁସି ହେଲି।
ଆଜି ଧରି
ଆପଣମାନେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଏମିତିକା ବ୍ଲଗ ସବୁ ଆସିବ।
ଟିକେ ଛାଡ଼।
ଆମର ଦେଶୀ ପହଣା ପୁରା ଟୋଟାଲ କିଛି ଯାହା ଅଇଁଠା ଧୁଆ ହେଉଛି।
ତାପରେ ଯାହା ତାଙ୍କର କାଦ ଯାହା ବି ଯାହା ଖାଉଛନ୍ତି, କାଦ ଭିତରେ ଯାହା ପୋକ ମୋକ ଯାହା ଖାଉଛନ୍ତି, ଟୋଟାଲ ଦେଶୀ, କିଛି ଏଠି ଦିଆହେଉନି ଖାଦ୍ୟ। ବିନା ଖାଦ୍ୟରେ କେତେ ବଡ଼ ଦେଖନ୍ତୁ ଫିରିକା ହେଇଛନ୍ତି।
ଆଠାରୁ ବଡ ଫିରିକା ବି ଅଛନ୍ତି।
ଅଛନ୍ତି ନା, ଆଠରୁ ଆହୁରି ବଡ଼ ବଡ଼ ଫିରିକା
ହଁ, ଅଛନ୍ତି। ଏଟା ଧରିଲେ ଗୋଟେ ଭୟ, ଏତେ ଖୁସି ଆଜି ପୁରା।
ଆସିଲେ ସେଥିପାଇଁ ଡ୍ରେସ୍ ଚେଞ୍ଜ କରିଦେଲି। ପାଖାପାଖି 2 କେଜିର, 1.5 କେଜି 2 କେଜିର ହେବ କ'ଣ ପଣାଟା, 2.5-3 କେଜିର ହେବ ଫିରିକାଟା ଦେଖନ୍ତୁ। ତାପରେ କଉ ଅଛି ଟୋଟାଲ 5-6 କେଜି।
ଯୋଉଟା ଗଲାନି ସବୁ।
ମାଛ ଧରା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମାଛ ବହୁତ ଟେଷ୍ଟ ଥିଲା, ଜବରଦସ୍ତ ଟେଷ୍ଟ। ଆସିକି ଜଲ୍ଦି ମୋର କାମ ଥିଲା ଟିକେ, ଜଲ୍ଦି ଜଲ୍ଦି ଆସି ଖାଇଦେଲି, ଆଉ ଭିଡ଼ିଓ କରିପାରିଲିନି। ତାପରେ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମଧ୍ୟ ଜଣାଇବେ। ଦେଖନ୍ତୁ ମେଘ ବି ଆସିଲାଣି। ଆଉ ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।